ମା ମତେ କହୁଥିଲା, ତୁ ତୋ ବାବାଙ୍କ ସାଙ୍ଗରେ କଥା ହେଇଥିଲୁ ନା?
ହଁ ଜେଜେମା, ସବୁ ଠିକ୍ ଅଛି। ସେଦିନ ମୁଁ ବାବାଙ୍କ ସାଙ୍ଗରେ କଥା ହେଇଥିଲି। ସେ ଆକ୍ଚୁଆଲି ସେ ତାଙ୍କର ଅଫିସର କାମ ବିଷୟରେ ଟିକେ ଟେନସନରେ ଥିଲେ।
ଆଚ୍ଛା।
ହେଲେ ଏବେ ଆଉ ବାବା ଟେନସନରେ ରହୁନାହାନ୍ତି ତ?
ନାଇଁ ନାଇଁ ଲିପି, ତୁ ବହୁତ ଭଲ କରିଛୁ ତାକୁ ବୁଝେଇକିରି। ତୋ ବାବା ଏମିତିରେ ବି ସବୁବେଳେ କାମକୁ ନେଇକି ଟେନସନ୍ ନିଏ।
ଗୋଟେ ସେକେଣ୍ଡ। ମା, ଟିକେ ଦେଖିକି। ଏବେ ଆପଣ ଯଦି ପଡ଼ି ଯାଇଥାନ୍ତେ ତାହେଲେ?
Thank you so much Lipika, ତୁ ଏ ଡ୍ରିଙ୍କ୍ସକୁ ତଳେ ପଡ଼ିଯିବାରୁ ଅଟକେଇ ଦେଲୁ।
ମା, ମୁଁ ତ ଆପଣଙ୍କ କଥା କହୁଥିଲି। କୋଲ୍ଡ ଡ୍ରିଙ୍କସ୍ ତ ଆଉ ଗୋଟେ ଆସିଯାଇପାରିବ।
ଆରେ ଲିପିକା, ଏ କୋଲ୍ଡ ଡ୍ରିଙ୍କସ୍ ଯଦି ମୋ ଶାଢ଼ୀ ଉପରେ ପଡ଼ିଯାଇଥାନ୍ତା ତାହେଲେ ମୋ ଶାଢ଼ୀ ଖରାପ ହେଇଯାଇଥାନ୍ତା ନା, ସେଥିପାଇଁ କହୁଥିଲି। ଆଉ ଏମିତିରେ ବି ତୁ କେତେ କାମ କରୁଛୁ, କେତେ ପରିଶ୍ରମ କରୁଛୁ, ବହୁତ ଥକି ଯାଇଥିବୁ। ନେ, ଏ କୋଲ୍ଡ ଡ୍ରିଙ୍କସଟା ଟିକେ ପିଇଦେ, ଭଲ ଲାଗିବ।
ନାଇଁ ମା, ମୁଁ ଏକଦମ ଠିକ୍ ଅଛି।
ଆରେ ଏମିତି କେମିତି ଠିକ୍ ଅଛୁ? ଦେ, ପିଇଦେ।
ଖୁଡ଼ି, ଚାଲୁନ ଆମେ ଫଟୋ ଉଠେଇବା। ଖୁଡ଼ି, ଚାଲ ନା।
ମା, ମୁଁ ପରେ ପିଇଦେବି, ମୁଁ ଏବେ ଆସୁଛି।
ଆପଣମାନଙ୍କୁ ଏଠି କେମିତି ଲାଗୁଛି? ଭଲ ଲାଗୁଛି ନା? ନାଇଁ, ଆକ୍ଚୁଆଲି ଆପଣମାନଙ୍କର ଏମିତି ପାର୍ଟି ଆଟେଣ୍ଡ କରିବାର ଅଭ୍ୟାସ ନଥିବ ନା, ସେଥିପାଇଁ ପଚାରୁଥିଲି।
ନାଇଁ, ଆମେ ଠିକ୍ ଅଛୁ।
ଆଚ୍ଛା ଠିକ୍ ଅଛି, ଆପଣମାନେ ପାର୍ଟି ଏନ୍ଜୟ କରନ୍ତୁ, ମୁଁ ଆସୁଛି।
ଦାଦା, ଖୁଡ଼ି, ତମମାନେ ମୋ ଗାଲରେ କିସ୍ କର, ଆମେ ସେତେବେଳେ ଫଟୋ କ୍ଲିକ୍ କରିବା।
ମାମୁନ, ଏଇଠିକି ଆସ, ତମ ପାଇଁ ଗୋଟେ ବଢ଼ିଆ ଜିନିଷ ମୁଁ ଆଣିଛି।
ତମେ ସୀମାହୀନ ଭାବନାର ଶେଷ ବର୍ଣ୍ଣବୋଧ, ଯେତେ ବୁଝିଲେ ବି ରହେ ଅବୁଝା।